ମ୍ୟାଡ଼ାମ, ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଆପଣ ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସୈନିକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳନ କରୁଛି, ସେ ଜାଗାରେ ଅତିଥି ଭାବେ ଯୋଗଦାନ କରିଥିଲେ, କ'ଣ ଅଧିକ ସୂଚନା ଦେବେ?
ଆଜି କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି ସାରା ଦେଶରେ, ତ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି। ଆଉ ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ପ୍ରାଉଡର କଥା, ପ୍ରାଉଡର ଦିନ, ଐତିହାସିକ ଦିନ। ତ ମୁଇଁ ପହିଲା ଆମର ବଲାଙ୍ଗୀର ସବୁ ଏକ୍ସ ସର୍ଭିସ ଆର୍ମି ପର୍ସନ ମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ପ୍ରତିବର୍ଷ ସେମାନେ କାର୍ଗିଲ ବିଜୟ ଦିବସ ପାଳନ କରୁଛନ୍, ସେଥିରେ ଅଂଶୀଦାର କରୁଛନ୍, ତ ଗୋଟେ ମତେ ପ୍ରାଉଡ ଫିଲ୍ ହେସି ସବୁବେଲେ, ତ ତାଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ତାର ଛଡ଼ା ସବୁ ଦେଶବାସୀଙ୍କର ଲାଗି ଆଉ ପ୍ରତ୍ୟେକ ଛୁଆମାନଙ୍କ ଲାଗି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ। ତାଙ୍କୁ ଆମେ ଜଣାବାର କଥା ଯେ କାର୍ଗିଲ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ କେନ୍ ପ୍ରକାର ଅସୁବିଧାରେ ଥାଇକରି ଆମର ଆର୍ମି ମାନେ ଆମର ଦେଶକେ ବଞ୍ଚେଇଛନ୍, ଆଉ ଆଜି ତାଙ୍କର ଲାଗି ବୋଲିକରି ଆମେ ସବୁବେଳେ ଆରାମରେ ରହିପାରୁଛେଁ ଘର ମାନକେ। ତ ଏଇଟା ଜାଣବାର କଥା। ଆଉ ଯେନ୍ ସାହସର ସହିତ ତ୍ୟାଗ ମନୋଭାବରେ ସେମାନେ ଦେଶର ଲାଗି ଲାଗିଛନ୍, ସେ ତ୍ୟାଗ ଆଉ ସାହସ ଆଉ ଶୃଙ୍ଖଳା ଆମର ଛୁଆମାନକେ ନିହାତି ଶିଖାବାର କଥା। ଆଉ ଆମେ ବି ଯେନ୍ ପୋଷ୍ଟରେ ଅଛେଁ, ପ୍ୟାରେଣ୍ଟସ୍ ମେନଲି, ପ୍ୟାରେଣ୍ଟସ୍ ମାନେ ହିଁ ଯଦି ବି ଠିକ ହିସାବରେ କାମ କରିବେ, ତ ଛୁଆମାନେ ତାଙ୍କୁ ଦେଖିକିରି ଅନୁସରଣ କରିକି ଆଗକେ ବଢ଼ବେ। ତ ସମସ୍ତେ ଯଦି ବି ନିଜ ନିଜର କାମକେ ଠିକ ହିସାବରେ ସୁଚାରୁ ରୂପରେ କର୍ମା, ତାହେଲେ ସେଟା ଗୋଟେ ସମର୍ପଣର ଭାବନା ହେବା ଦେଶର ପ୍ରତି। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ଏକତାର ସହିତ ଶୃଙ୍ଖଳାର ସହିତ ଆମର କର୍ତ୍ତବ୍ୟକେ ସମ୍ପାଦନ କର୍ମା ଆଉ ଦେଶର ଉନ୍ନତିର ଲାଗି ସବୁବେଳେ ବିକାଶର ଲାଗି ଆଗକେ ବଢ଼ମା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର।
ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ, ଆପଣମାନେ ବି କାର୍ଗିଲ ବିଜୟ ଦିବସ ପାଳନ କରୁଥିଲେ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, କ'ଣ ଅଧିକ ସୂଚନା ଦେବେ ଆପଣ?
ଆଜି ସମଗ୍ର ଭାରତବର୍ଷରେ 27ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛେ। ଇ ପରିପ୍ରେକ୍ଷୀରେ ଆମର ଭାରତବର୍ଷର ସେବାରତ ସୈନିକ, ସେମାନଙ୍କର ପରିବାର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେଁ ତଥା ଆମର କାର୍ଗିଲରେ ଯେନ୍ମାନେ ଶହୀଦ ହେଇଯାଇଛନ୍ ଭାରତବର୍ଷର ସୈନିକ ତଥା ଆମର ବଲାଙ୍ଗୀରର ସୈନିକ ଯେନ୍ମାନେ ବିଭିନ୍ନ ପ୍ରକାର ଆଟାକ୍ରେ ଶହୀଦ ହେଇଯାଇଛନ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସଙ୍ଗେ ସଙ୍ଗେ ତାଙ୍କର ପରିବାରକେ ସମବେଦନା ଜ୍ଞାପନ କରୁଛେଁ। ଆଜି ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ 27ତମ କାର୍ଗିଲ ବିଜୟ ଦିବସ ପାଳନ କରୁଛେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କର ସାଙ୍ଗେ ଆମର ପୁରା ସୈନିକ ବନ୍ଧୁମାନେ ଆମର ଶହୀଦଙ୍କର ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ କରିଛନ୍, ଦୀପଦାନ କରିଛନ୍। ଆଉ ଆମର ଲାଗି ଗୋଟେ ଗର୍ବର ବିଷୟ ଯେ ଆମେ ଥିଲୁ ପୂର୍ବତନ, ଯେତେବେଳେ ଆମେ ଲଢ଼େଇ କରୁଥିଲୁ, ଆଉ ବର୍ତ୍ତମାନ ଯେତେବେଳେ ଆମେ ଅବସର ନେଇଛୁଁ, ସମାଜ ପ୍ରତି ଆମର ସବୁବେଳେ ଅବଦାନ ରହିଛେ। ଯେନ୍ ସୈନିକମାନେ ବର୍ଡ଼ରରେ ଅଛନ୍, ତାଙ୍କର ଲାଗି ଶୋଇପାରୁଛୁ ଆମେ, ସେଥିର୍ଲାଗି ଯଥେଷ୍ଟ ସମ୍ମାନ ସେମାନଙ୍କର ପ୍ରତି ଆମର ହେବାର ଦରକାର ଅଛେ। ଆର୍ ଯେନ୍ମାନେ ପୂର୍ବତନ, ଆଜି ବି ଆମେ ରେଡ଼ି ଅଛୁଁ, ଯେତେବେଳେ ଯୁଦ୍ଧର ଡକରା ଆସବା ଆମେ ଯିମୁ। ଯେହେତୁ ଆମେ ସମସ୍ତେ ଟ୍ରେଣ୍ଡ, ଆମେ ଶତ୍ରୁକେ ନିପାତ କରବା ଲାଗି ଇହାଦେ ବି ଆମେ ତତ୍ପର ଅଛୁଁ। ସେଥିର୍ଲାଗି ଆଜି 27ତମ କାର୍ଗିଲ ବିଜୟ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆଉ ଭାରତବର୍ଷର ଯେତେ ସୈନିକ ଅଛନ୍, ଭଗବାନ ତାଙ୍କୁ ଶକ୍ତି ଦଉ, ଧୈର୍ଯ୍ୟ ଦଉ, ସାହସ ଦଉ ଯେ ଆଗାମୀ ଦିନମାନଙ୍କରେ ଶତ୍ରୁପକ୍ଷକୁ ମୁହଁ ତୋଡ଼ ଜବାବ ଦେଇକରି ଭାରତର ନାଁ ରୋଶନ କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।